ଭଦ୍ରକ ଜିଲ୍ଲା ବାସୁଦେବପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ଧାନ ବୁଣା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଆଧୁନିକ କୃଷି ପ୍ରଣାଳୀ ଆପଣାଇ ଚାଷୀଙ୍କ ଶ୍ରମ ଏବଂ ଖର୍ଚ୍ଚ କମାଇବା ସହିତ ଅଧିକ ଉତ୍ପାଦନ ଦିଗରେ ସଚେତନ କରାଯାଇଥିଲା। ବାସୁଦେବପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପରିସରରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ଧାନ ବୁଣାର ବିଭିନ୍ନ ଦିଗ ସମ୍ପର୍କରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପାରମ୍ପରିକ ପଦ୍ଧତି ଅପେକ୍ଷା ଆଧୁନିକ ଯନ୍ତ୍ର ବ୍ୟବହାର କରି ଧାନ ବୁଣିବା ଦ୍ୱାରା ସମୟ, ଶ୍ରମ ଏବଂ ଖର୍ଚ୍ଚ କମିବା ସହିତ ଚାଷ କାର୍ଯ୍ୟ ଅଧିକ ସୁବିଧାଜନକ ହୋଇପାରେ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ଗୋଷ୍ଠୀ କୃଷି ଅଧିକାରିଣୀ ସ୍ମରଣିକା ବିଶ୍ୱାଳ, ସହକାରୀ କୃଷି ଯନ୍ତ୍ରୀ ସୁଶ୍ରୀ ସଙ୍ଗୀତା ନାୟକ, ସହକାରୀ କୃଷି ଅଧିକାରିଣୀ ପ୍ରୀତି ପଲ୍ଲବୀଙ୍କ ସମେତ କୃଷି ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟକ ଚାଷୀ ଏହି ଶିବିରରେ ଯୋଗଦେଇ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ଧାନ ବୁଣା ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ଆଧୁନିକ ଜ୍ଞାନକୌଶଳ ଏବଂ ଯାନ୍ତ୍ରିକ ପଦ୍ଧତିକୁ ଚାଷ କ୍ଷେତ୍ରରେ ଅଧିକ ବ୍ୟବହାର କରିବା ପାଇଁ ଏଭଳି ପ୍ରଶିକ୍ଷଣ ଚାଷୀମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଲୋଚନ ମଲ୍ଲିକ, ଘର ବଛଦା, ଗ୍ରାମ ପଞ୍ଚାୟତ ହେଉଛି ଜଗନ୍ନାଥପୁର।
କ'ଣ କାର୍ଯ୍ୟକ୍ରମ ଥିଲା ଯେ?
ଆଜି ଆମର ଡାକିଥିଲେ ଏଇ ଯେଉଁ ଆମର ଧାଡ଼ି ବୁଣା ବିଷୟରେ ଟ୍ରେନିଂ ଦେବା ପାଇଁ, ତାଲିମ ଦେବା ପାଇଁ ଡାକିଥିଲେ। ଦେଲେ ସେ ଧାଡ଼ି ବୁଣା କେମିତି ହେବ, ମାନେ କିଏ ଶୁଖିଲା ଦୁଇଟା ପ୍ରୋସେସର ଆମକୁ କହିଲେ, ଶୁଖିଲା ବୁଣା ଗୋଟେ କରାହେବ, ତାପରେ କାଦୁଅ ବୁଣା ଗୋଟେ କରିହେବ, ଏମିତି ସେ ଦୁଇଟା ବିଷୟରେ ଆମକୁ କହିଲେ। ଆଉ ଆମର ବ୍ଲକ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି ସେ ଥିଲେ, AAO ଥିଲେ, ଆଉ ଅନ୍ୟମାନେ ସବୁ ପ୍ରତି ପଞ୍ଚାୟତରୁ ସବୁ ଚାଷୀ ଭାଇମାନେ ସବୁ ଆସିଥିଲେ।
ଭଦ୍ରକରୁ ଶେଖ ସାହିଦ କାଦିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।